ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ସଂସ୍କୃତ ସିଦ୍ଧି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିବ। ତ ଆଜି କିଛି ଗ୍ରାମାରର କୋଶ୍ଚିନ୍ ନେଇକି ଆସିଛି। ଲଗଭଗ 50 କୋଶ୍ଚିନ୍ ଅଛି, ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସନ୍ଧିର କିଛି କୋଶ୍ଚିନ୍ ଅଛି। କୋଶ୍ଚିନ୍ ନମ୍ବର 1, ଦୈତ୍ୟାରି ଇତ୍ୟତ୍ର ପ୍ରୟୁକ୍ତ ସନ୍ଧି ସୂତ୍ରମସ୍ତି। ତାହେଲେ ଦୈତ୍ୟାରିରେ କଣ ସନ୍ଧି ସୂତ୍ର ରହିଛି? ଆନ୍ସର ହେଇଯିବ କଣ? ଅପସନ ସି ହେଇଯିବ ଆନ୍ସର। କାହିଁକି ନା ଦୈତ୍ୟାରି ଏଥିରେ କଣ ହେଉଛି ନା ଦୈତ୍ୟ। ଏଠି ଯଦି ଆମେ ଦେଖିବା, କଣ ହେଇଯାଉଛି ନା ଦୈତ୍ୟ ଯୁକ୍ତ ଅରି। ଯଦି ଏଇଟାକୁ ଆମେ ବିଚ୍ଛେଦ କରିବା, ତାହେଲେ ପୂର୍ବ ପଦର ଅନ୍ତିମ ବର୍ଣ୍ଣ କଣ ନା ଅ, ଆଉ ପର ପଦର ଆଦି ବର୍ଣ୍ଣ ବି ଅ। ତ ଦୁଇଟା ଯାକ ଅ ମିଶିକି ଏଇଠି କଣ ହେଇଗଲା ନା ଆ ହେଇଗଲା। କୋଉ ସୂତ୍ର ନା ଅକହ ସବର୍ଣ୍ଣେ ଦୀର୍ଘ। ବୁଝିହେଲା? ପ୍ରଯୁକ୍ତ ଏସ୍ୟ ପ୍ରୈଷ୍ୟ ଅତ୍ର ପ୍ରଭୂତଃ ସନ୍ଧିସୂତ୍ରಂ ବାର୍ତ୍ତିକಂ ବା। ତାହେଲେ ଏଠି କଣ ସନ୍ଧିସୂତ୍ର ବା ବାର୍ତ୍ତିକ ରହିଛି? ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ ସି, ପ୍ରାଦୁହ ଢୋ ଢେ ସୈ ସେସୁ। ଏହି ସୂତ୍ର କଣ କହୁଛି ନା ପୂର୍ବରେ ପ୍ର ଉପସର୍ଗଟେ ଥିବ, ପରେ କଣ ଥିବ ନା ଆମର ଉହ, ଉଢ, ଉଢି, ଏସ ଆଉ ଐଶ୍ୟ, ଏଇଭଳି ଭାବରେ ଥିବ। ଯଦି ଏଇ ସବୁ ଭାବରେ ରହିଲା, ତାହେଲେ କଣ ହେଇଥାଏ ନା ବୃଦ୍ଧି ଏକାଦେଶ ହେଇଯାଇଥାଏ। ଯେମିତିକି ପ୍ରଯୁକ୍ତ ଉହ ହେଲେ ଏଇଠି କଣ ହେଇଯିବ ନା ପ୍ରୌହ। ପ୍ରଯୁକ୍ତ ଉଢ ହେଲେ ଏଇଠି ହେଇଯିବ କଣ ନା ପ୍ରୌଢ। ସେଇଭଳିଆ ପ୍ରଯୁକ୍ତ ଉଢି ପ୍ରୌଢି, ପ୍ରଯୁକ୍ତ ଏସ ହେଲା ପ୍ରୈଶ୍ୟ, ପ୍ରଯୁକ୍ତ ଐଶ୍ୟ ପ୍ରୈଶ୍ୟ, ଏଇଭଳି ଭାବରେ ହେଇଯିବ। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ଋତେ ଚ ତୃତୀୟା ସମାସେ ଇତି ବାର୍ତ୍ତିକସ୍ୟ ଅସମୀଚୀନମ୍ ଉଦାହରଣମ୍ ଅସ୍ତି। କଣ ରହିଛି ଅସମୀଚୀନ ଉଦାହରଣ? ଏଠି ଆନ୍ସର ହେଇଯିବ ଅପସନ, ଏଠି ଆନ୍ସର ହେଇଯିବ କଣ ନା ଅପସନ ସି, ପରମାର୍ଥଃ। କଣ ପାଇଁ ନା ଏ ଯୋଉ ଋତେ ଚ ତୃତୀୟା ସମାସ କଣ କହୁଛି ନା ତୃତୀୟାନ୍ତ ସମାସ ହେଲେ ସେତେବେଳେ କଣ ହେଇଥାଏ ନା ଆମର ବୃଦ୍ଧି ହେଇଥାଏ। ଦୁଃଖେନ ଋତ ଦୁଃଖାର୍ଥ, ସୁଖେନ ଋତ ସୁଖାର୍ଥ। କିନ୍ତୁ ଏଠି ପରମାର୍ଥରେ କଣ ହେଇଛି? ଏଠି କୋଉ ସମାସ ଅଛି ନା ଏଠି କର୍ମଧାରୟ ସମାସ ଅଛି। ଯେମିତି ଆମେ ଏହାର ବିଗ୍ରହ କରିବା ଯଦି ଏଇ ଭାବରେ ହବ, ପରମଃ ଚ ଅସୌ ଋତଃ ପରମାର୍ଥଃ, ଏଇଭଳି ଭାବରେ ହବ। ଏଟା ଆନ୍ସର ହେଇଗଲା ଅପସନ ସି। କ୍ୱେଶ୍ଚିନ୍ ନମ୍ବର 4, ଚକ୍ରିଣ ଧୌକସ୍ୟ ଇତ୍ୟତ୍ର ସନ୍ଧି ଅସ୍ତି। ତାହେଲେ ଏଇଠି କଣ ସନ୍ଧି ଅସ୍ତି ନା ଏଠି ଷ୍ଟୁତ୍ୱ ସନ୍ଧି ଅଛି। ଷ୍ଟୁତ୍ୱ ସନ୍ଧି ଆମର କଣ କହିଥାଏ ନା ପୂର୍ବ ପଦରେ ଯଦି କଣ ରହିଛି ନା ଦନ୍ତେଶ ଆଉ ତ ବର୍ଗ ରହିଛି, ପରପଦରେ ମୁଦ୍ନେଶ ଆଉ ଟ ବର୍ଗ ରହିବ, ତାହେଲେ ପୂର୍ବ ପଦର ଦନ୍ତେଶ ଆଉ ତ ବର୍ଗ ହେଇଯିବ। ସେଥିପାଇଁ ଏଇଠି କଣ ରହିଲା? ପୂର୍ବ ପଦରେ ଚକ୍ରିଣ ରହିଲା, ଯୋଉଟା କି ନକାର ରହିଛି। ପୂର୍ବ ପଦରେ କଣ ରହିଛି? ନକାର ରହିଛି। ପର ପଦରେ କଣ ରହିଛି ନା ଢକାର ରହିଛି। ଯେତେବେଳେ ଢକାର ରହିଛି, ତାହେଲେ ପୂର୍ବ ପଦର ନକାରର କଣ ହେଇଯିବ ନା ଣ ହେଇଯିବ। କାହିଁକି ନା ଏଇ ମାନେ ଟ ବର୍ଗର ଅନ୍ତିମ ବର୍ଣ୍ଣ କଣ ନା ଟ, ଠ, ଡ, ଢ, ଣ ହେଲା। କ୍ୱେଶ୍ଚିନ୍ ନମ୍ବର 5, ନିହିଯୁକ୍ତ ଚଲହ ଇତ୍ୟତ୍ର ସନ୍ଧିଯୁକ୍ତ ପଦମ କିମ୍? ଏଠି କଣ ରହିଛି ସନ୍ଧିଯୁକ୍ତ ପଦ? ଆନ୍ସର ହେଇଯିବ ଅପସନ ସି। କଣ ପାଇଁ ଅପସନ ସି ହେଲା? ଆମେ ଜାଣିଛେ ବିସର୍ଗର ପରେ ଯଦି ଚକାର କିମ୍ବା ଛକାର ରହୁଛି, ତାହେଲେ ସେଇଠି କଣ ହେଇଯିବ ନା ତାଲେ ବେସକାର ହେଇଯିବ। ବିସର୍ଗର ପରେ ଯଦି ଟ ଆଉ ଠ ରହୁଛି, ତାହେଲେ ସେଇଠି କଣ ହେଇଯିବ ନା ମୁଦ୍ନେଶ ହେଇଯିବ। ବିସର୍ଗର ପରେ ଯଦି ତ କିମ୍ବା ଥ ରହୁଛି, ତାହେଲେ ସେଠି କଣ ହେଇଯିବ? ସେଠି ଦନ୍ତେଶ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 6, ବାଲକଃ ଗଚ୍ଛତି ଇତ୍ୟତ୍ର ଶୁଦ୍ଧ ସନ୍ଧି ପଦମ କିମ୍? ଆନ୍ସର କଣ ହେଇଯିବ ନା ବାଲକୋ ଗଚ୍ଛତି। କଣ ପାଇଁ ବାଲକୋ ଗଚ୍ଛତି ଏଇଠି ହେଲା ନା ବାଲକଃ ଗଚ୍ଛତି ଏଇଠି କୋଉ ସୂତ୍ର ଅନୁସାରେ ହେଲା ନା ହସି ଚ। ହସି ଚ ଏଇ ସୂତ୍ର କଣ କହୁଛି ନା ବିସର୍ଗଟେ ଥିବ, ଯୋଉ ବିସର୍ଗ କି ଅକାରାନ୍ତ ବିସର୍ଗ ହେଇଥିବ, ସେଇ ଅକାରାନ୍ତ ବିସର୍ଗ ପରେ ଯଦି ଆମର ହସ୍ ପ୍ରତ୍ୟାହାର ରହିଲା, ତାହେଲେ କ'ଣ ହେଇଯିବ ନା ଏଇ ବିସର୍ଗର ଓକାର ହେଇଯିବ। ତାହେଲେ ହସ୍ ପ୍ରତ୍ୟାହାରରେ କ'ଣ ଯିବ ବର୍ଣ୍ଣ ନା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ, ୟ, ବ, ର, ଲ ଆଉ ହ। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଇତଃ ଯୁକ୍ତ ତତଃ ଇତ୍ୟତ୍ର ଶୁଦ୍ଧಂ ସନ୍ଧିପଦಂ କିମ୍? ତାହେଲେ ଶୁଦ୍ଧ ସନ୍ଧିପଦ କ'ଣ ନା ଇତସ୍ତତଃ। କାହିଁକି ନା ପୂର୍ବରୁ ମୁଁ ଆମକୁ କହିଲି, ବିସର୍ଗ ପରେ ଯଦି ତ ଆଉ ଥ ଥିବ ତାହେଲେ ବିସର୍ଗର କ'ଣ ହେଇଯିବ ନା ଦନ୍ତେଶ ହେଇଯିବ। ତାହେଲେ ବିସର୍ଗ ପରେ ତ ଅଛି, ସେଥିପାଇଁ ଏଠି କ'ଣ ହେଲା ନା ଦନ୍ତେଶ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 8, ଗୌରୀର ଯୁକ୍ତ ରମ୍ୟତେ ହେଲା, ଗୌରୀ ରମ୍ୟତେ, ଏଠି ରୋରି ସୂତ୍ର ଅନୁସାରେଣ ହେଲା କ'ଣ ହବ ନା ସନ୍ଧି କିମ୍ ଭବିଷ୍ୟତି, କ'ଣ ସନ୍ଧି ହେବ? ଆନ୍ସର ଏଇଠି ହେଇଯିବ କ'ଣ ନା ଗୌରୀ ରମ୍ୟତେ। କାହିଁକି ନା ଏଇ ଯୋଉ ରୋରି ସୂତ୍ରଟା ରହିଲା, ଇଏ କ'ଣ କହିଥାଏ ନା ପୂର୍ବରେ ଗୋଟେ ରେଫ ଥିବ, ପରେ ବି ଗୋଟେ ରକାର ଥିବ, ତାହେଲେ ଏଇ ପୂର୍ବ ରକାର କ'ଣ ହେଇଯିବ ନା ଲୋପ ହେଇଯିବ। ଲୋପ ହେଲା ପରେ ଏହାର ପୂର୍ବରେ ଯୋଉ ହ୍ରସ୍ୱ ବର୍ଣ୍ଣ ଥିବ ସେଇ ହ୍ରସ୍ୱର ଦୀର୍ଘ ହେଇଯିବ। ଅର୍ଥାତ୍ ଯଦି ଅ ଥିବ ତାକୁ ଆମେ ଆ କରିଦବା, ଯଦି ହ୍ରସ୍ୱଇ ଥିବ ତାକୁ ଆମେ ଦୀର୍ଘଇ କରିଦବା, ଯଦି ହ୍ରସ୍ୱ ଥିବ ତାକୁ ଆମେ ଦୀର୍ଘ କରିଦବା। ଯେମିତିକି ଗୌରୀ ରମ୍ୟତେ, ଏଇଠି ର ପରେ ର ରହିଛି, ତାହେଲେ ପୂର୍ବ ରଟାକୁ ଆମେ ଲୋପ କରିଦେଲେ। ଲୋପ କରିସାରିଲା ପରେ ଏଠି ଯୋଉ ହର୍ଷଇଟା ଅଛି ତାକୁ ଆମେ କ'ଣ କରିଦେଇଛି ନା ଏଠି ଦୀର୍ଘଇ କରିଦେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9, ଚିତ୍ ଯୁକ୍ତ ମୟମ ଇତ୍ୟତ୍ର ସନ୍ଧିପଦମ କିମ୍? ତାହେଲେ ଆନ୍ସର ହେଇଯିବ କ'ଣ ନା ଚିନ୍ମୟମ। କ'ଣ ପାଇଁ ନା ତ ପରେ ଏଠି କ'ଣ ହେଲା ଅନୁନାସିକ ବର୍ଣ୍ଣ ମକାର ରହିଲା, ସେଥିପାଇଁ ତ ବର୍ଗର ପଞ୍ଚମର୍ଣ୍ଣ ହେଇଯିବ ତ, ଥ, ଦ, ଧ, ନ ହେଲା, ଚିନ୍ମୟମ ନକାର ଆସିଲା। କ୍ୱେଶ୍ଚିନ୍ ନମ୍ବର 10, ତ୍ୱಂ କରୋଷି ଇତ୍ୟତ୍ର ପାପଦାନ୍ତସ୍ୟ ଇତି ସୂତ୍ରେଣ ପରସବନ କିମ୍? ତାହେଲେ କ'ଣ ହବ ନା ଆନ୍ସର ହେଇଯିବ ଏଇଠି କ'ଣ ନା ଅପସନ ସି ହେଇଯିବ ଏଇଠି କରେକ୍ଟ ଆନ୍ସର। କାହିଁକି ନା ତ୍ୱಂ କରସି, ପ୍ରଥମେ ଏଇଠି ମୋ ଅନୁସାର ସୂତ୍ର ଅନୁସାରଣ କ'ଣ ହବ ନା ମକାରର ଅନୁସାର ହେଇଗଲା। ଅପସନ ଏ ଅପସନରେ କ'ଣ କରାହେଇଛି ନା ଯେହେତୁ ଏଇଠି କ'ଣ ହେଇଛି ମକାର ପରେ ବ୍ୟଞ୍ଜନ ମାନ ରହିଛି, ତେଣୁ ପରେ ଯୋଉ ବ୍ୟଞ୍ଜନ ମାନ ଥିବ ତାର କ'ଣ ହେଇଯିବ ନା ପଞ୍ଚମନ ହେଇଯିବ। ପରେ କ ଅଛି, ହେଲେ କର ପଞ୍ଚମନ ହେଲେ କ'ଣ ନା କ, ଖ, ଗ, ଘ, ଉ। ତାହେଲେ ଏଇଠି କ'ଣ ତ୍ୱମ କରସି ବି ଠିକ ହବ, ତ୍ୱମ କରସି ବି ଠିକ ହବ। ଏବେ ଆମେ ଦେଖିବା ଆମର ସନ୍ଧିର ପ୍ରଶ୍ନ ସରିଲା, କାରକରୁ କିଛି ପ୍ରଶ୍ନ ଆସିଛି। ପୁରୁଷ ପୁରୁଷ ପୁରୁଷଃ, କନ୍ୟା କନ୍ୟେ କନ୍ୟାଃ, ଫଲମ ଫଲେ ଫଲାନି, ଏତେଷୁ ପ୍ରଥମା ବିଭକ୍ତି ହିଁ ଅସ୍ତି। ତାହେଲେ ପ୍ରଥମ ବିଭକ୍ତି କ'ଣ ରହିଛି ନା ପ୍ରାତିପଦିକାର୍ଥେ, ଏଇଟା ହେଇଯିବ କରେକ୍ଟ ଆନ୍ସର। କ'ଣ ପାଇଁ କରେକ୍ଟ ଆନ୍ସର ହେଇଯିବ ନା ଏଠି ବଚନ ମାତ୍ରେ ତ ହେବ ନାହିଁ, ପରିମାଣ ମାତ୍ରେ ତ ହେବ ନାହିଁ, ଲିଙ୍ଗ ମାତ୍ରେ ବି ହେବନି। ଲିଙ୍ଗ ମାତ୍ରର ଏକ୍ଜାମ୍ପଲ କ'ଣ ହବ ନା ତଟଃ, ତଟି, ତଟମ। ଅର୍ଥାତ୍ ଯେଉଁ ଶବ୍ଦର ତିନୋଟି ଲିଙ୍ଗରେ ବ୍ୟବହାର ହୋଇଥାଏ ତାକୁ ଆମେ କହିବା ଲିଙ୍ଗ ମାତ୍ରେ ପ୍ରଥମା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12, ମାସେଷୁ ଅଶ୍ୱମ ବଧ୍ନାତି, ଅତ୍ର ବଧ୍ନାତି ଇତି କ୍ରିୟାୟାः କର୍ତୃ ଈପ୍ସିତତମಂ କାରକಂ କିମ୍? ତାହେଲେ ସେ କହୁଛି ଏଥିରେ କର୍ତ୍ତାର ଯେ ଈପ୍ସିତତମ କାରକ ସେଟା କ'ଣ? ତାହେଲେ ଆନ୍ସର ହେଇଯିବ କ'ଣ ଏଠି ଅପସନ ଏ ହେଇଯିବ ଅଶ୍ୱ। କାହିଁକି ନା କର୍ତ୍ତା ଏଠି କ'ଣ କରୁଛି ନା ଅଶ୍ୱକୁ ବାନ୍ଧୁଛି, ତାହେଲେ କର୍ତ୍ତାର ଈପ୍ସିତ କ'ଣ ହେଲା ନା ଅଶ୍ୱ ହେଲା। କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 13, ପୟସା ଓଦନମ ଭୁଙ୍କ୍ତେ ଅତ୍ର ପ୍ରଭୂତ କର୍ମସଂଜ୍ଞା ସୂତ୍ରମ ଅସ୍ତି। ତାହେଲେ ଏଠି କର୍ମସଂଜ୍ଞା ସୂତ୍ର କ'ଣ ହେଇଯିବ ନା କର୍ତୁଃ ଈପ୍ସିତତମಂ କର୍ମ। କ୍ୱେଶ୍ଚିନ୍ ନମ୍ବର 12, କଟମ କରୋତି ମାତରମ ପଶ୍ୟତି ତଣ୍ଡୁଲାନ ପଚତି ଅତ୍ର କର୍ମସଂଜ୍ଞା ସୂତ୍ର କିମ୍? ତାହେଲେ ଏଠି କର୍ମ ସଂଜ୍ଞା ସୂତ୍ର ପଚାରିଛି, ହେଲା କ'ଣ ହବ ନା କର୍ମଣି ଦ୍ୱିତୀୟ ତ ହେବ ହିଁ ନାହିଁ, ତଥାଯୁକ୍ତମ ଚାନିପ୍ସିତ ବି ହେବନି, ଅକଥିତମ ଚ ବି ହେବ ନାହିଁ। ତାହେଲେ ଏଠି କରେକ୍ଟ ଆନ୍ସର କ'ଣ ହେବ ନା କର୍ତୁଃ ଈପ୍ସିତତମಂ କର୍ମ। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା, ଅଭିହିତେ କାରକେ ବିଭକ୍ତି ହିଁ ଭବତି। ତାହେଲେ ଅଭିହିତ କାରକରେ କୋଉ ବିଭକ୍ତି ଥାଏ ନା ପ୍ରଥମା ହେଇଥାଏ। ଆମେ ଜାଣିଛେ ଅଭିହିତ ମାନେ ଉକ୍ତ, ଉକ୍ତ ହେଲେ କଣ ହେଇଥାଏ ନା ପ୍ରଥମା ବିଭକ୍ତି ହିଁ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 16, ହରିମ ଭଜତି ଅତ୍ର ଦ୍ୱିତୀୟା ଅସ୍ତି। ତାହେଲେ ଏଠି ଦ୍ୱିତୀୟା କୋଉ ସୂତ୍ର ଅନୁସାରେ ହେଇଛି? ହରିମ ଭଜତି ନା ଅନଭିହିତେ ଅନଭିହିତେ କର୍ମଣି ହେଲା। ଅନଭିହିତ କର୍ମଣି ମାନେ ଅନୁକ୍ତ, ତାହେଲେ ଅନୁକ୍ତ କର୍ମଣି ହେଇଥାଏ। ହେଲା, କର୍ମଟା ଅନୁକ୍ତ ହେଲେ ହିଁ ଦ୍ୱିତୀୟ ବିଭକ୍ତି ହେଇଥାଏ, ହରିମ ହବ। ଯଦି କର୍ମଟା ସେଇଠି ଉକ୍ତ ହେଇଯିବ, ତାହେଲେ ସେଟା ପ୍ରଥମା ହେଇଯିବ। ସେଥିପାଇଁ ହରିମ ଭଜତିରେ ଅନଭିହିତ କର୍ମଣି ହେଉଛି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17, ବିଦ୍ୟା ଦଦାତି ବିନୟମ ଅତ୍ର ରେଖାଙ୍କିତ ପଦେ ପ୍ରଭୂତ କର୍ମ ବିଧିସୂତ୍ରମ ଅସ୍ତି। ଅର୍ଥାତ୍ ବିନୟମରେ କ'ଣ ରହିଛି? କ'ଣ ନା ବିଧି ସୂତ୍ର। ତାହେଲେ ବିଧି ସୂତ୍ର କ'ଣ ରହିଛି ଏଠି ନା କର୍ମଣି ଦ୍ୱିତୀୟା। ସେ ବିଧି ସୂତ୍ର ପଚାରିଛି। ହେଲା, ଦ୍ୱିତୀୟ ବିଭକ୍ତିର ବିଧାନ କିଏ କରୁଛି ନା କର୍ମଣି ଦ୍ୱିତୀୟା। ଯଦି ଏଠି ସଂଜ୍ଞା ସୂତ୍ର ପଚାରିଥାନ୍ତା, ତାହେଲେ ଆନ୍ସର ହେଇଥାନ୍ତା କର୍ତ୍ତୁଃ ରୀପ୍ସିତତମಂ କର୍ମ। କ୍ୱେଶ୍ଚିନ୍ ନମ୍ବର 18, ଇପ୍ସିତ କର୍ମଣଃ କତି ଭେଦାଃ? ତାହେଲେ କେତେଟା ଭେଦା? ଚାର, ପାଞ୍ଚଟି ନା ଦୁଇଟି ନା ତିନୋଟି ନା ଚାରୋଟି? ଆନ୍ସର ଏଇଠି କଣ ହେଇଯିବ? ଆନ୍ସର ଏଇଠି ହେଇଯିବ ତ୍ରୟ, ତିନୋଟି ଭେଦ। କଣ କଣ ନା ନିର୍ବତ୍ୟ କର୍ମ, ବିକାର୍ଯ୍ୟ କର୍ମ, ପ୍ରାପ୍ୟ କର୍ମ। କ୍ୱେଶ୍ଚିନ୍ ନମ୍ବର 19, ଆମର ତା ପରବର୍ତ୍ତୀ ସେଇ ପ୍ରଶ୍ନଟା ହିଁ ରହିଛି। ନିର୍ବତ୍ୟ, ବିକାର୍ଯ୍ୟ, ପ୍ରାପ୍ୟ ଏତେ କସ୍ୟ ଭେଦାଃ? ତାହେଲେ ଏଇଟା କାହାର ଭେଦ? ଇପ୍ସିତ କର୍ମର ଭେଦ। କାହିଁକି ନା କର୍ମକୁ ଆମକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଇପ୍ସିତ, ଆଉ ଗୋଟେ ହେଲା କଣ ନା ଅନିପ୍ସିତ। ଏଇ ଇପ୍ସିତ କର୍ମକୁ ତିନି ଭାଗରେ ବିଭକ୍ତ କରାହେଇଛି। କଣ ନା ନିର୍ବତ୍ୟ, ବିକାର୍ଯ୍ୟ ଆଉ ପ୍ରାପ୍ୟ। ତାହେଲେ ନିର୍ବତ୍ୟ କର୍ମ ମାନେ କଣ କହିଦଉଛି ଖାଲି। ଅର୍ଥାତ୍ ଯେଉଁଠାରେ କୌଣସି ନୂଆ ବସ୍ତୁର ଉତ୍ପନ୍ନ ହୁଏ ନାହିଁ, ଯାହାର ପୂର୍ବରୁ ବି କିଛି ଅସ୍ତିତ୍ୱ ନଥାଏ, ତାହାକୁ ଆମେ କହିବା ନିର୍ବତ୍ୟ କର୍ମ। ଯେମିତିକି ଆମେ କହିବା ଘଟମ କରୋତି। ତାହେଲେ ସେ ଘଟ, ଏଇ ଘଟର ପୂର୍ବରୁ କିଛି ଅସ୍ତିତ୍ୱ ଥିଲା କି? ନଥିଲା। ଯେତେବେଳେ ଘଟଟା ବନିଗଲା, ତ ଯାହାର ପୂର୍ବରୁ ଅସ୍ତିତ୍ୱ ନଥିଲା, କିନ୍ତୁ ଗୋଟେ ନୂଆ ବସ୍ତୁଟେ ଉତ୍ପନ୍ନ ହେଲା, ଗୋଟେ ନୂଆ ଘଟଟେ ଉତ୍ପନ୍ନ ହେଲା, ଏଇଟା କାହାର ଏକ୍ଜାମ୍ପଲ ନା ନିର୍ବତ୍ୟ କର୍ମର। ତାହେଲେ ବିକାର୍ଯ୍ୟ କର୍ମ କଣ ନା ଯାହାର କିଛି ବିକାର ଘଟେ। ଯେମିତିକି ଆମେ କହିବା କାଷ୍ଠମ ଭସ୍ମମ କରୋତି, ସେ କାଠ ଗୁଡ଼ିକୁ ଭସ୍ମ କରିଦଉଛି। ଅର୍ଥାତ୍ କାଷ୍ଠର ପୂର୍ବରୁ, କାଠର ପୂର୍ବରୁ କଣ ଥିଲା ନା ଅସ୍ତିତ୍ୱ ଥିଲା। ଯେତେବେଳେ ତାର ଭସ୍ମ ହେଇଗଲା, ତାର ବିକାର ଘଟିଲା। ଆଉ ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା, ସୁବର୍ଣ୍ଣମ କୁଣ୍ଡଳମ କରୋତି। ତାହେଲେ ସୁନାର ପୂର୍ବରୁ ଗୋଟେ ଅସ୍ତିତ୍ୱ ଥିଲା, ଯେତେବେଳେ ସେ କୁଣ୍ଡଳରେ ପରିଣତ ହେଲା, ତ ତାର ବିକାର ଘଟିଲା। ତ ଏଇଟାକୁ ଆମେ କହିବା କଣ ନା ବିକାର୍ଯ୍ୟ କର୍ମ। ତାହେଲେ ପ୍ରାପ୍ୟ କର୍ମ ମାନେ କଣ ନା ଯାହାର ପୂର୍ବରୁ କିଛି ଅସ୍ତିତ୍ୱ ନଥିବ କିମ୍ବା ପରେ କିଛି ବିକାର ବି ଘଟୁନଥିବ, ତାକୁ ଆମେ କହିବା ପ୍ରାପ୍ୟ କର୍ମ। ଯେମିତିକି ଆମେ ଏକ୍ଜାମ୍ପଲ ନେଇପାରିବା, ଗ୍ରାମମ ଗଚ୍ଛତି, ଗାଁକୁ ଯାଉଛି, ଆର ପୂର୍ବ କିଛି ଅସ୍ତିତ୍ୱ ଥିଲା କି ନାହିଁ, ପରେ କିଛି ବିକାର ବି ହଉନି, ହେଲା। କିମ୍ବା ବେଦମ ଅଧୀତେ, ହେଲା। ଏଇସବୁ ହେଇଯିବ ପ୍ରାପ୍ୟ କର୍ମର ଏକ୍ଜାମ୍ପଲ। ଆମେ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20, ହରିହି ସେବ୍ୟତେ ଅତ୍ର ହରିପଦେ ବିଭକ୍ତି ଅସ୍ତି। ତାହେଲେ ହରିପଦରେ କୋଉ ବିଭକ୍ତି ରହିଛି ନା ଉକ୍ତେ କର୍ମଣି ପ୍ରଥମା। କ୍ୱେଶ୍ଚିନ୍ ନମ୍ବର 21, ଯୋଉଟା କିଛି କୃଦନ୍ତଗତ ପ୍ରଶ୍ନ 10ଟା ରହିଛି। ପଚ୍ ଯୁକ୍ତ ତଃ ମିଲିତ୍ୱା କିಂ ପଦಂ ଭବତି? ତାହେଲେ କଣ ହେଇଯିବ ନା ପକ୍ୱଃ। କ୍ୱେଶ୍ଚିନ୍ ନମ୍ବର 22, କାର୍ଯ୍ୟମ ଇତ୍ୟତ୍ର କହ କୃଦନ୍ତ ପ୍ରତ୍ୟୟ ଅସ୍ତି? ତାହେଲେ କାର୍ଯ୍ୟରେ କଣ ରହିଛି କୃଦନ୍ତ ପ୍ରତ୍ୟୟ ନା କୃ ଯୁକ୍ତ ଣୟତ। କାହିଁକି ନା ଆମେ ଜାଣିଛେ ଣୟତ ପ୍ରତ୍ୟୟ ପାଇଁ ସୂତ୍ର ରହିଛି ରି ହଳୟ ଣୟତ। ରୁକାରାନ୍ତ ଆଉ ହଳନ୍ତ ଧାତୁ ମାନଙ୍କରୁ ସବୁବେଳ ପାଇଁ ଣୟତ ପ୍ରତ୍ୟୟ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 23, ଚେୟମ ଇତ୍ୟତ୍ର କହ ପ୍ରତ୍ୟୟ ଅସ୍ତି? ତାହେଲେ ଆନ୍ସର ହେଇଯିବ କଣ? ଚେୟମରେ ୟତ୍ ପ୍ରତ୍ୟୟ ଅଛି। କାହିଁକି ନା ଆମେ ଯଦି ଏଟାକୁ ଦେଖିବା, ଚି ଯୁକ୍ତ ୟତ୍, ତକାରର ଲୋପ ହେଇଯାଇଥାଏ। ତକାରର ଲୋପ ହେଲା ପରେ ଚିର ଯୋଉ ଇକାର ରହିଥାଏ, ତାର ଗୁଣ ହେଇକି ଚେ ହେଇଥାଏ, ଚେୟ। ତ ନପୁଂସକ ଲିଙ୍ଗରେ ମ ହଲନ୍ତ ଆସି ଚେୟମ ଏଭଳି ରୂପରେ ରୂପ ସିଦ୍ଧି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 24, ଭଜ ଯୁକ୍ତ 3 ଇତ୍ୟସ୍ୟ ଯୋଗେ କିಂ ପଦମ ସିଦ୍ଧ୍ୟତି? କଣ ହବ ନା ଭକ୍ତି। କ୍ୱେଶ୍ଚିନ୍ ନମ୍ବର 25, ପ୍ରଚ୍ ଯୁକ୍ତ ତୁମୁନ୍ ମିଲିତ୍ୱା କିಂ ରୂପಂ ଭବତି? ଆନ୍ସର ହେଇଯିବ କଣ ନା ପ୍ରଷ୍ଟୁମ୍। କ୍ୱେଶ୍ଚିନ୍ ନମ୍ବର 26, ପାକଃ ଇତ୍ୟତ୍ର କହ ପ୍ରତ୍ୟୟ ପ୍ରୟୁକ୍ତ? ତାହେଲେ ପାକରେ କଣ ରହିଛି ପ୍ରତ୍ୟୟ ନା ଘୟ ପ୍ରତ୍ୟୟ, ଅପସନ ସି। ପଚରୁ ଘୟ ହେଲେ ପାକଃ। କ୍ୱେଶ୍ଚିନ୍ ନମ୍ବର 27, ସ୍ତୁ ଯୁକ୍ତ କ୍ୟପ୍ କଣ ହେଇପାରିବ ନା ସ୍ତୁତ୍ୟଃ। 28, ସୃଜ ଯୁକ୍ତ ତୁମୁନ୍ ଅପସନ୍ ବି ସ୍ରଷ୍ଟୁମ୍। କ୍ୱେଶ୍ଚିନ୍ 9, ଛିଦ୍ ଯୁକ୍ତ ତ ମିଳିତ୍ୱା କିಂ ରୂପಂ ସିଦ୍ଧ୍ୟତି? ଛିନ୍ନଃ। ଅପସନ୍ ସି ହେଇଯିବ କରେକ୍ଟ। ଭି ଯୁକ୍ତ ତୁମୁନ୍ ଇତ୍ୟସ୍ୟ ଶୁଦ୍ଧ ରୂପಂ କିମ୍? ଅପସନ୍ ବି ଭେତୁମ୍ କରେକ୍ଟ ଆନ୍ସର। ଏବେ ଆମେ କିଛି ସ୍ତ୍ରୀ ପ୍ରତ୍ୟୟାନ୍ତ ଶବ୍ଦ ଦେଖିବା। ନର୍ତ୍ତକୀ ଇତ୍ୟତ୍ର କହ ପ୍ରତ୍ୟୟ ପ୍ରଯୁକ୍ତ? ନର୍ତ୍ତକୀରେ ଇଂସ୍ ପ୍ରତ୍ୟୟ, ଅପସନ୍ ସି। ଆଚାର୍ଯ୍ୟାନୀ ଇତ୍ୟତ୍ର ଆନୁକ୍ ଆଗମସ୍ୟ ଅର୍ଥଃ କଃ ଅସ୍ତି? ଆନ୍ସର ଏଠି କଣ ହେବ? ଆଚାର୍ଯ୍ୟସ୍ୟ ସ୍ତ୍ରୀ ବା ପତ୍ନୀ। କ୍ୱେଶ୍ଚିନ୍ ନମ୍ବର 33, ନକାରାନ୍ତ ପ୍ରାତିପଦିକ ସୀମନ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ କିಂ ରୂପಂ ଭବତି? ସୀମନର ରୂପ କଣ ହବ ନା ସୀମା। କ୍ୱେଶ୍ଚିନ୍ ନମ୍ବର 34, ସିଂହ ଇତି ଶବ୍ଦସ୍ୟ ସ୍ତ୍ରୀଲିଙ୍ଗ ରୂପಂ ଚିତ୍ୱା ଲିଖତ। ତାହେଲେ ସିଂହର କଣ ହବ ନା ଅପସନ୍ ଏ ସିଂହୀ। Question number 25, 35, question number 35, ବୁଦ୍ଧିମତ୍ ଇତି ମତୁ ପ୍ରତ୍ୟାନ୍ତ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ରୂପಂ କିମ୍? ଅପସନ୍ ବି ହେଇଯିବ କରେକ୍ଟ, ବୁଦ୍ଧିମତିଃ। କ୍ୱେଶ୍ଚିନ୍ ନମ୍ବର 36, ମନୁଷ୍ୟ ଇତି ଶବ୍ଦାତ୍ ସ୍ତ୍ରୀଲିଙ୍ଗେ କିಂ ରୂପಂ ଭବତି? ମନୁଷ୍ୟର କଣ ହେଇଯିବ? ମନୁଷୀ। କ୍ୱେଶ୍ଚିନ୍ ନମ୍ବର 37, यदि ପତି ଶବ୍ଦः କେବलं ସ୍ୱାମିନ୍ ମାଲିକାନି ଇତି ଅର୍ଥ ବୋଧୟତି ତର୍ହି ସଭାପତି ଶବ୍ଦସ୍ୟ ସ୍ତ୍ରୀଲିଙ୍ଗ ରୂପಂ କିମ୍? ଆନ୍ସର ହେଇଯିବ ଅପସନ୍ ସି ସଭାପତିଃ। କ୍ୱେଶ୍ଚିନ୍ ନମ୍ବର 38, ବୃଷକପାଇଃ ଇତି ରୂପಂ କସ୍ୟା ଦେବ୍ୟାः କୃତେ ପ୍ରୟୁୟତେ? ଆନ୍ସର ହେଇଯିବ ଅପସନ୍ ଡି ତେଷାಂ ସର୍ବାସାಂ ପାର୍ବତ୍ୟାः ଲକ୍ଷ୍ମ୍ୟାः ଶଚ୍ୟାः। ହେଲା, ପାର୍ବତୀ ଦେବୀ, ଲକ୍ଷ୍ମୀ ଦେବୀ ଆଉ ଶଚୀ ଦେବୀଙ୍କୁ ସହିତ ତୁଳନା କରାଯାଇଛି ବା ଶବ୍ଦ ପ୍ରୟୋଗ କରାଯାଇଛି କାହା ପାଇଁ ନା ବୃଷକପାଇକା। କ୍ୱେଶ୍ଚିନ୍ ନମ୍ବର 39, ମୃଦୁ ଇତି ଉକାରାନ୍ତ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ ବିକଳ୍ପେନ କିಂ ରୂପಂ ସିଦ୍ଧ୍ୟତି? ଆନ୍ସର ହେଇଯିବ ନା ମୃଦୁଃ ମୃଦୁଃ। ହେଲା। 40 ନମ୍ବର କ୍ୱେଶ୍ଚିନ୍, ଧନିନ୍ ଇତି ଇନ୍ ପ୍ରତ୍ୟୟାନ୍ତ ଶବ୍ଦସ୍ୟ ସ୍ତ୍ରୀଲିଙ୍ଗେ କିಂ ରୂପಂ ଭବତି? ଆନ୍ସର ହେଇଯିବ ଧନିନୀ। ଏଠି ଆଉ ଧନିକା କରିବେ ନାହିଁ। ତ ଏବେ କିଛି କୃଦନ୍ତର ସରିଲା। ତ ଏବେ ଆମେ କିଛି ଶବ୍ଦଗତ ଅଶୁଦ୍ଧି ସଂଶୋଧନ ଦେଖିବା। ହରିଷ୍ୟ ଗାମ ପଶ୍ୟ ହେଲା। ହରିଷ୍ୟ ଷଷ୍ଠୀ ବିଭକ୍ତିରେ ଏମିତି କିଛି ରୂପ ହୁଏ କି? ହୁଏନି। ତାହେଲେ ଆର ଶୁଦ୍ଧ ରୂପ କଣ ହବ? ହରେଃ ଗାମ ପଶ୍ୟ। ଶୁଦ୍ଧମ ବାକ୍ୟମ କିମ୍? କଣ ହବ ଏଠି? ଅପସନ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଦ୍ଧସ୍ୟ ପ୍ରାଣାଃ ଅସ୍ଥିରାଃ ଭବତି। ତାହେଲେ ଏଠି ପ୍ରାଣାଃ କଣ ପାଇଁ ହେଲା? କାହିଁକି ନା ପ୍ରାଣ ଶବ୍ଦଟା ହଉଛି ନିତ୍ୟ ବହୁବଚନାନ୍ତ, ସେଥିପାଇଁ ବୃଦ୍ଧସ୍ୟ ପ୍ରାଣାଃ ହେଲା। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 43, ହେ ମାତା ଅତ୍ର ଆଗଚ୍ଛ ଇତି ବାକ୍ୟେ ସମ୍ବୋଧନଗତ ଶୁଦ୍ଧମ ରୂପମ କିମ୍? ତାହେଲେ ସେ ସମ୍ବୋଧନଗତ ପଚାରିଛି, ତାହେଲେ ଏଠି କଣ ହବ ଆନ୍ସର? ହେ ମାତଃ ଅତ୍ର ଆଗଚ୍ଛ। କାହିଁକି ନା ଆମର ଆମେ ଜାଣିଛେ ଋକାରାନ୍ତ ଶବ୍ଦ ଗୁଡ଼ିକର ସମ୍ବୋଧନରେ ବିସର୍ଗ ହେଇଯାଏ। ମାତୃ ଶବ୍ଦର ହେ ମାତଃ, ପିତୃ ଶବ୍ଦର ହେ ପିତଃ, ସମ୍ବୋଧନ ଏକ ବଚନରେ। 44, ବିଶେଷଣ ବିଶେଷ୍ୟ ଭାବାନୁସୃତ୍ୟ ସଂଶୋଧୟତ୍ ସୁନ୍ଦରୀ ବାଲିକେ। କଣ ହବ ଏଠି ଆନ୍ସର ନା ସୁନ୍ଦର୍ୟୌ ବାଲିକେ। କାହିଁକି ହେଲା ନା ଆମେ ବାଲିକେ, ବାଲିକା ଶବ୍ଦଟା କୋଉ ଶବ୍ଦ ପରି? ଲତା ଶବ୍ଦ ପରିକା। ଲତା, ଲତେ, ଲତାହା, ବାଲିକା, ବାଲିକେ, ବାଲିକା। ତାହେଲେ ବାଲିକା, ବାଲିକେଟା ଦୁଇ ବଚନରେ ଅଛି, ହେଲା। ତାହେଲେ ସୁନ୍ଦରୀଟା କଣ ଦୁଇ ବଚନ ହବ? ତାହେଲେ ସୁନ୍ଦରୀ ଦୁଇ ବଚନରେ କଣ ହବ ନା ସୁନ୍ଦର୍ୟୌ। ବିଶେଷଣ ଯୋଉ ଲିଙ୍ଗ ଯୋଉ ବଚନ, ବିଶେଷ୍ୟ ଅନୁସାରେ ହିଁ ବିଶେଷଣ ହେଇଥାଏ, ଉଭୟ ହିଁ ସମାନ ରହିବେ। କ୍ୱେଶ୍ଚିନ୍ ନମ୍ବର 45, ଉଦ୍ୟାନେ ବହବଃ ପୁଷ୍ପାଣି ସନ୍ତି ଇତି ବାକ୍ୟସ୍ୟ ଶୁଦ୍ଧମ ରୂପಂ କିମ୍? ତାହେଲେ ଶୁଦ୍ଧ ରୂପ କଣ ହବ? ଉଦ୍ୟାନେ ବହୁନି ପୁଷ୍ପାଣି ସନ୍ତି, ଏଇଟା ଶୁଦ୍ଧ ହବ। କଣ ପାଇଁ ଏଇଟା ଶୁଦ୍ଧ ହବ ନା ବହବଟା ଏଇଠି କଣ ନା ପୁଲ୍ଲିଙ୍ଗରେ ରହୁଛି, ପୁଷ୍ପାଣିଟା ଏଇଠି ନପୁଂସକ ଲିଙ୍ଗରେ ରହୁଛି।
ସେଥିପାଇଁ ଏଠି ଯେହେତୁ ପୁଷ୍ପାଣିଟା ନପୁଂସକ ଲିଙ୍ଗରେ, ତେଣୁ ବହୁନିଟା ବି ନପୁଂସକ ଲିଙ୍ଗରେ ରହିବ। ବହୁନୀର ରୂପଟା କେମିତି ହେଇଥାଏ? ବହୁ, ବହୁନି, ବହୁନି, ବହୁ, ବହୁନି, ବହୁନି, ଏଭଳି ହବ। ଫାଷ୍ଟ କଣ ନା ହ୍ରସ୍ୱ ଦୀର୍ଘ, ବହୁ ବଚନରେ ଦୀର୍ଘ ହ୍ରସ୍ୱ, ଏଭଳି ରୂପରେ ହବ। ରାମଃ ଫଲାନ ଆନୟତି। ଫଲାନ ବୋଲି ସେମିତି କିଛି ରୂପ ଅଛି କି ନାହିଁ? ତାହେଲେ କଣ ହବ? ଫଲାନି। Question number 47, ଭୀମଃ ଦୁର୍ଯ୍ୟୋଧନସ୍ୟ ଜାନୌ ଅତାଡ଼ୟତ୍ ଇତି ବାକ୍ୟସ୍ୟ ଶୁଦ୍ଧಂ ରୂପಂ କିମ୍? ତାହେଲେ ଏ ବାକ୍ୟର ଶୁଦ୍ଧ ରୂପ କଣ ହବ? ଭୀମଃ ଦୁର୍ଯ୍ୟୋଧନಂ ଜାନୁନି ଅତାଡ଼ୟତ୍। କାହିଁକି? ଆମର ବ୍ୟାକରଣରେ ସୂତ୍ର ଅଛି ଅବଚ୍ଛେଦେ ସପ୍ତମୀ। ଯେତେବେଳେ ଶରୀରର କୌଣସି ଅଙ୍ଗକୁ କଷ୍ଟ ଦିଆଯାଇଥାଏ କିମ୍ବା ଶରୀରରୁ କୌଣସି ଅଙ୍ଗର ଅଲଗା ହୋଇଥାଏ, ସେତେବେଳେ କଣ ହେଇଥାଏ ନା ସେଇ ଅଙ୍ଗର କଣ ହେଇଥାଏ ନା ସପ୍ତମୀ ହେଇଥାଏ। ତେଣୁ ଜାନୌର ସପ୍ତମୀରେ କଣ ହେଲା? ଜାନୁନି। ଆଉ କଣ ନା ଯେଉଁ ବ୍ୟକ୍ତିକୁ ଏଇ କଷ୍ଟଟା ଦିଆଯାଇଥାଏ, ଯେଉଁ ବ୍ୟକ୍ତିର କ୍ଷତି ହେଇଥାଏ, ସେହି ବ୍ୟକ୍ତି ଠାରେ କଣ ହେଇଥାଏ ନା ଦ୍ୱିତୀୟ ବିଭକ୍ତି ହେଇଥାଏ। ତେଣୁ ଦୁର୍ଯ୍ୟୋଧନସ୍ୟ ଜାଗାରେ କଣ ହେଇଗଲା ନା ଦୁର୍ଯ୍ୟୋଧନମ ହେଇଗଲା। ଏଇଟା ହେଲା ଶୁଦ୍ଧ କରେକ୍ଟ ଆନ୍ସର। Question number 48, କାକଃ ଚଞ୍ଚୁନା ଖାଦତି ଇତି ବାକ୍ୟସ୍ୟ ଶୁଦ୍ଧಂ ରୂପಂ କିମ୍ ଅସ୍ତି? ତାହେଲେ ଏଠି ଚଞ୍ଚୁନା ଏମିତି କିଛି ରୂପ ଥାଏ କି? ନଥାଏ। ତାହେଲେ କଣ ହବ ଏଠି ଆନ୍ସର? ଚଞ୍ଚୁନା ଜାଗାରେ କଣ ହେଇଯିବ ନା କାକଃ ଚଞ୍ଚୁଆ ଖାଦତି। 49, ଭ୍ରମରଃ ମଧୁಂ ପିବତି ଇତ୍ୟତ୍ର କିମ୍ ସଂଶୋଧନಂ କରଣୀୟಂ? ତାହେଲେ ଆମେ ଏଠି କଣ ସଂଶୋଧନ କରିବା? ତାହେଲେ ଏଠି କଣ ହେଇଯିବ ନା ଭ୍ରମରଃ ମଧୁ ପିବତି। କାହିଁକି ନା ମଧୁମ ବୋଲି କିଛି ଶବ୍ଦ ନାହିଁ, କାରଣ ମଧୁ ଶବ୍ଦ ନା ନପୁଂସକଲିଙ୍ଗ, ଆର ରୂପ ଚାଲିଥାଏ ମଧୁ, ମଧୁନି, ମଧୁନି, ମଧୁ, ମଧୁନି, ମଧୁନି। ହେଲା। ହେଲେ ଦ୍ୱିତୀୟାର ଏକ ବଚନ କଣ ହେଇଥାଏ ରୂପ ନା ମଧୁ ବୋଲି ହେଇଥାଏ, ନା କି ମଧୁମ। ହେଲା, ଏମିତି କିଛି ରୂପ ନାହିଁ। Question number 50। ଆମେ 50ଟା କୋଶ୍ଚିନ୍ ଆଜି ଡିସ୍କସନ କଲେ। ଲାଷ୍ଟ କୋଶ୍ଚିନ୍ ଆମେ ଆସି ପହଞ୍ଚି ଯାଇଛେ। ତ ଲାଷ୍ଟ କୋଶ୍ଚିନ୍ ହେଉଛି, ବାରିಂ ବିନା ମତ୍ସ୍ୟାଃ ନ ଜୀବନ୍ତି ବାକ୍ୟಂ ସଂଶୋଧୟତ। କଣ ହବ ଏଇଠି? ଆନ୍ସର ହେଇଯିବ ବାରି ବିନା ମତ୍ସ୍ୟା ନ ଜୀବନ୍ତି। କାହିଁକି ନା ଏଇ ଯୋଉ ବାରିମ ବୋଲି କିଛି ଶବ୍ଦ, ବାରି ଶବ୍ଦର ବାରିମ ବୋଲି କିଛି ରୂପ ନାହିଁ। ବାରି ଶବ୍ଦଟା ବି କଣ ନପୁଂସକ ଲିଙ୍ଗରେ, ତାର ରୂପ ବି ଚାଲିଥାଏ କଣ ନା କେମିତି ଚାଲିଥାଏ ନା ବାରି, ବାରିଣୀ, ବାରିଣୀ, ଏଇଭଳି ଚାଲିଥାଏ। ତାର ଦ୍ୱିତୀୟ ବିଭକ୍ତିରେ ବି କଣ ନା ସେଇ ସେମ୍ ଚାଲିଥାଏ ଦ୍ୱିତୀୟ ବିଭକ୍ତିରେ। ସେଥିପାଇଁ କଣ ଦ୍ୱିତୀୟରେ ବି କଣ ହବ ନା ବାରି ହବ। ବାରି ବିନା ମତ୍ସ୍ୟାଃ ନ ଜୀବନ୍ତି। ତ ଆଜି 50ଟା କୋଶ୍ଚିନ୍ ସରିଲା। ଆଶା କରୁଛି ଆଜିର ଏଇ କ୍ଲାସଟିକୁ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ ବି ଥିଲା। ଯଦି ବି କ୍ଲାସଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ବି କାହାକୁ PDF ବି ଦରକାର, କମେଣ୍ଟ ବକ୍ସରେ PDF ବୋଲି ମେସେଜ କରିଦେବେ, ଯାହାଦ୍ୱାରା କି ମୁଁ ନେକ୍ସଟ ଭିଡ଼ିଓରେ ଟେଲିଗ୍ରାମର ଲିଙ୍କ ଦେଇଦେବି, ଯାହାଦ୍ୱାରା କି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି PDF ପାଇପାରିବେ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ। Thank you.